ହ୍ୟାଲୋ my dear students, ଆଜି ଆମେ ଭିଡ଼ିଓରେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 4 କ୍ଲାସ୍ 9ର କୋଶ୍ଚିନ୍ ଆନ୍ସର୍ ମ୍ୟାଥମେଟିକ୍ସର। ଫାର୍ଷ୍ଟ କୋଶ୍ଚିନ୍ ଥିଲା, ସଂଗୃହୀତ ସାଂଖ୍ୟିକ ତଥ୍ୟକୁ କ'ଣ କୁହାଯାଏ? ତାହାକୁ ଅପକୃତ ତଥ୍ୟ ବା ର ଡାଟା କୁହାଯାଏ। ରାଶିକୃତ ବାରମ୍ବାରତା କହିଲେ କ'ଣ ବୁଝ? ରାଶିକୃତ ବାରମ୍ବାରତା କହିଲେ ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ। 0ରୁ 19, 20ରୁ 39, 40ରୁ 59 ପ୍ରଭୃତି ସମ୍ଭାଗର ସମ୍ଭାଗ ବିସ୍ତାର କେତେ? ଏହାର ଫର୍ମୁଲା ହିସାବରେ ଯଦି ଯିବା, ଉର୍ଦ୍ଧ୍ୱସୀମା ମାଇନସ୍ ନିମ୍ନ ସୀମା ଯୋଗ 1, 19 ପ୍ଲସ୍ 1 20। ତଥ୍ୟାବଳୀର ବିଭିନ୍ନ ଲେଖିକ ପରିପ୍ରକାଶ ଗୁଡ଼ିକ କ'ଣ କ'ଣ? ତାହା ହେଲା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ହିଷ୍ଟୋଗ୍ରାମ, ବୃତ୍ତଲେଖ, ଛବିଲେଖ। ଏକ ସମ୍ଭାଗର ମଧ୍ୟବିନ୍ଦୁ କହିଲେ କ'ଣ ବୁଝ? ସମ୍ଭାଗର ନିମ୍ନସୀମା ଯୋଗ ଉର୍ଦ୍ଧ୍ୱସୀମା ବିଭକ୍ତକ 2 ହେଲା ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାବ୍ୟତା ତତ୍ତ୍ୱର ପ୍ରଥମ ପୁସ୍ତକ କେଉଁ ମସିହାରେ ରଚିତ ହୋଇଥିଲା? ଏହା 1654ରେ ରଚିତ ହୋଇଥିଲା। ଗୋଟେ ଲୁଡୁ ଗୋଟିକୁ 1000 ଥର ଗଡ଼ାଇଲେ ଯଦି 6 185 ଥର ପଡ଼େ, ତେବେ 6 ନ ପଡ଼ିବାର ସମ୍ଭାବ୍ୟତା କେତେ? ତ ଆମେ କ'ଣ କରିବା? 1000ରୁ 185 ମାଇନସ୍ କରିଦେବା, ରହିଗଲା 815, 815। ତାର ସମ୍ଭାବନା ହେଲା 6 ନ ଆସିବାର। 815 ବିଭକ୍ତକ 1000 ସମାନ 0.815। ନେକ୍ସଟ କ୍ୱେଶ୍ଚିନ୍, ଏକ ନିଶ୍ଚିନ୍ତ ରୂପେ ଘଟୁଥିବା ଘଟଣାର ସମ୍ଭାବ୍ୟତା କେତେ? ଏହାର ଉତ୍ତର ହେଲା 1। ଗୋଟେ ଲୁଡୁ ଗୋଟିକୁ 3 ଥର ଗଡ଼େଇଲେ ଏହାର ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 3 ଥର ଗଡ଼େଇଲେ 6 ଗୁଣନ 6 ଗୁଣନ 6, 216ଟି ସାମ୍ପଲ ସ୍ପେସ୍ ଆସିବ। 2 ଥର ହେଲେ 6 ଗୁଣନ 6, 36ଟି। ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ଫଳ ଅତି କମରେ ଗୋଟିଏ ଟି ପଡ଼ିବାର ସମ୍ଭାବ୍ୟତା କେତେ? ଅତି କମରେ ଗୋଟିଏ ଟି, ତା ଅର୍ଥ ହେଡ୍ ଟେଲ୍, ଟେଲ୍ ହେଡ୍ ଏବଂ ଟେଲ୍ ଟେଲ୍ ମଧ୍ୟ ଆସିବ। ଟୋଟାଲ ଘଟଣା ଆସିବ 3, ତାର ସମ୍ଭାବ୍ୟତା ହେବ 3 ବିଭକ୍ତକ 4। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଟ୍ରାପିଜିୟମର ଦୁଇ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ ଏ ଓ ବି ଏକକ ହେଲେ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ? ଟ୍ରାପିଜିୟମର କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତରଫଳର ଅଧା ହୋଇଥାଏ। ଅତଏବ ଏ ମାଇନସ୍ ବି ର କାର୍ଡିନାଲିଟି ବିଭକ୍ତକ 2 ଏହାର ଆନ୍ସର ହେବ। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 28 ସେଣ୍ଟିମିଟର ଓ କ୍ଷେତ୍ରଫଳ 56 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ଉତ୍ତର ହେଲା 4 ସେଣ୍ଟିମିଟର। ଉତ୍ତୋଳ ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 36 ମିଟର ଓ କ୍ଷେତ୍ରଫଳ 270 ବର୍ଗ ମିଟର ହେଲେ ଏହି କର୍ଣ୍ଣ ପ୍ରତି ବ୍ୟବହୃତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତରଫଳ କେତେ? ଉତ୍ତର ହେଲା 15 ମିଟର। 2 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଉତ୍ତର ହେଲା 48 ବର୍ଗ ସେଣ୍ଟିମିଟର। ଗୋଟେ ଆୟତଘନର ଦୈର୍ଘ୍ୟ ଓ ପ୍ରସ୍ଥକୁ 2 ଗୁଣ ଏବଂ ଉଚ୍ଚତାକୁ ଅଧା କରିଦେଲେ ନୂତନ ଆୟତଘନର ଆୟତନ ଦତ୍ତ ଆୟତଘନର ଆୟତନର କେତେ ଗୁଣ ହେବ? ଏହା 2 ଗୁଣ ହେବ। Next unit 4, 3 tan 30 degree into cos 60 degree minus 3ର ମାନ କେତେ? ଉତ୍ତର ହେଲା ମାଇନସ୍ 2। ଯଦି ଥିଟା 60 ଡିଗ୍ରୀ ହୁଏ, ତେବେ tan square 60 degree minus sec square 60 ଡିଗ୍ରୀର ମାନ କେତେ ହେବ? -1। 4 cos cube 30 degree minus 3 cos 60 ଡିଗ୍ରୀର ମାନ କେତେ? ଉତ୍ତର ହେଲା 3 ଗୁଣ √3 ମାଇନସ୍ 1 ବିଭକ୍ତକ 2। √3 sec theta minus 2 ସମାନ 0 ହେଲେ ଥିଟାର ମୂଲ୍ୟ କେତେ? ଥିଟାର ମୂଲ୍ୟ ହେବ 30 degree. Next question B, sin 60 degree into cos 30 degree plus cos 60 degree into sin 30 degree ସମାନ cot theta ହେଲେ ଥିଟାର ମାନ କେତେ ହେବ? ଥିଟାର ମାନ 45 ଡିଗ୍ରୀ ହେବ। ନେକ୍ସଟ ମଲ୍ଟିପୁଲ ଆସେସମେଣ୍ଟ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ହେବାର ଘଟଣାର ସମ୍ଭାବ୍ୟତା କେତେ? ଉତ୍ତର ହେଲା 1/2। ଗୋଟେ ଅଧିବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? 53 ବିଭକ୍ତକ 366, ସେଇଟା ହେଇଗଲା 0.144। ଗୋଟିଏ ବ୍ୟାଗରେ 4ଟି ଧଳା, 5ଟି କଳା ଓ 6ଟି ନାଲି ରଙ୍ଗର ମାର୍ବଲ ଗୋଟି ଅଛି। ଆଖି ବନ୍ଦ କରି ବ୍ୟାଗ ମଧ୍ୟରୁ ହାତ ପୁରାଇ ମାର୍ବଲ ଗୋଟି ଗୁଡ଼ିକୁ କାଢ଼ିଲେ ନାଲି ଗୋଟି ନ ବାହାରିବାର ସମ୍ଭାବ୍ୟତା କେତେ? ନାଲି ଗୋଟି ହେଲା 6ଟି, ଟୋଟାଲ ହେଲା 15। ଆମେ 15ରୁ 6ଟି ମାଇନସ୍ କରିଦେବା, ରହିଗଲା 9। ତାର ସମ୍ଭାବନା ନାଲି ଗୋଟି ନ ଆସିବାର ଆନ୍ସର ହେଇଯିବ 9 ବିଭକ୍ତ 15, ଯେଉଁଟାକି କଟିଲା ପରେ ତାର ଆନ୍ସର ଆସିବ 3 ବିଭକ୍ତକ 5। ଗୋଟେ ବ୍ୟାଗରେ 1, 2, 3, 4 ଏମିତି 20 ତକ ଲେଖା ହେଇଛି। ଗୋଟେ କାର୍ଡ଼ ଅଛି। ବ୍ୟାଗରୁ କାର୍ଡ଼ ବାହାର କରିବାକୁ ହେବ ଯେପରିକି ଫଳ ଗୋଟିଏ ଯୌଗିକ ସଂଖ୍ୟା।
ଏହି ଫଳଟିର ସମ୍ଭାବ୍ୟତା କେତେ? ଉତ୍ତର ହେଲା 11 ବିଭକ୍ତକ 20। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ ମୌଳିକ ବା ଯୌଗିକ ସଂଖ୍ୟା ନ ପାଇବାର ସମ୍ଭାବ୍ୟତା କେତେ? ଉତ୍ତର ହେଲା 1। ପାର୍ଶ୍ୱସ୍ଥ ଚିତ୍ର ଏକ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀରେ ଥିବା ଛାତ୍ର ସଂଖ୍ୟାକୁ ବୃତ୍ତଲେଖରେ ଦର୍ଶାଯାଇଛି। ଯଦି ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା 90 ଜଣ ହୁଏ, ତେବେ ବିଦ୍ୟାଳୟର ସମୁଦାୟ ଛାତ୍ର ସଂଖ୍ୟା କେତେ? ଉତ୍ତର ହେଲା 270। ଏଠି ଗୋଟେ ଚିତ୍ର ଦିଆହେଇଛି, ଲବ୍ଧାଙ୍କ ରାଶିକୃତ ବାରମ୍ବାରତା। ଲବ୍ଧାଙ୍କ 8ର ବାରମ୍ବାରତା କେତେ? ଉତ୍ତର ହେଲା 42। ମାଇନସ୍ କରିଦେବା ଆମେ, 127 ମାଇନସ୍ 85, ଉତ୍ତର ହେଇଯିବ 42। 8ର ବାରମ୍ବାରତା ହେଲା 42। ସେ ଆମକୁ ଲବ୍ଧାଙ୍କ ଓ ରାଶିକୃତ ବାରମ୍ବାରତା ଦେଇଥିଲା, ଆମକୁ ବାହାର କରିବାକୁ କହୁଥିଲା ବାରମ୍ବାରତା। ତ ଲବ୍ଧାଙ୍କ 8ର ବାରମ୍ବାରତା ହେଲା 42। 0ରୁ 10, 10ରୁ 20, 20ରୁ 30, ଏହିପରି ସଂଭାଗୀକରଣକୁ କ'ଣ କୁହାଯାଏ? ବହିର୍ଭୁକ୍ତ ସଂଭାଗୀକରଣ। ପରୋକ୍ଷ ତଥ୍ୟ ଓ ପ୍ରାଥମିକ ତଥ୍ୟ କହିଲେ କ'ଣ ବୁଝ? ପ୍ରାଥମିକ ତଥ୍ୟ ହେଉଛି ମୂଳ ତଥ୍ୟ, ଯାହା ସିଧାସଳଖ ସଂଗ୍ରହ କରାଯାଏ ଏବଂ ପରୋକ୍ଷ ତଥ୍ୟ ହେଉଛି ଅନ୍ୟ କେହି ସଂଗ୍ରହ କରିଥିବା ତଥ୍ୟର ପୁନର୍ବ୍ୟବହାର। ପ୍ରତ୍ୟେକ ସଂଭାଗ ଅନ୍ତର୍ଗତ କାହାର ରାଶିକୃତ ବାରମ୍ବାରତାକୁ ସେହି ସଂଭାଗର ରାଶିକୃତ ବାରମ୍ବାରତା କୁହାଯାଏ? ଉର୍ଦ୍ଧ୍ୱ ସୀମାର ରାଶିକୃତ ବାରମ୍ବାରତାକୁ ସେହି ସଂଭାଗର ରାଶିକୃତ ବାରମ୍ବାରତା କୁହାଯାଏ। ନେକ୍ସଟ ୟୁନିଟ୍ ଥାର୍ଡ, ଥିଟା ଯଦି 30 ଡିଗ୍ରୀ ହୁଏ, ତେବେ cos square theta minus sin square ଥିଟାର ମାନ କେତେ? ଉତ୍ତର ହେଲା 1/2। ଆଲଫା 60 ଡିଗ୍ରୀ ଓ ବିଟା 30 ଡିଗ୍ରୀ ହେଲେ cot alpha into cot beta plus 1 ବିଭକ୍ତ କଟ୍ ବିଟା ମାଇନସ୍ କଟ୍ ଆଲଫାର ମାନ କେତେ? ଉତ୍ତର ହେଲା √3। Next question, 2 tan theta, 2 tan 30 degree ବିଭକ୍ତ 1 minus tan square 30 degree ସମାନ ଟେନ୍ ଥିଟା ହେଲେ ଥିଟାର ମାନ କେତେ? ଥିଟାର ମାନ ହେଇଗଲା 60 ଡିଗ୍ରୀ। 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଓ 12 ମିଟର ଉଚ୍ଚତା ବିଶିଷ୍ଟ କୋଠରୀରେ ରଖାଯାଇପାରୁଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟ କେତେ? ଉତ୍ତର ହେଲା 20 √2। ନେକ୍ସଟ କ୍ୱେଶ୍ଚିନ୍, ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ 2 CD ସମାନ AB ଯଦି ସମାନ୍ତର ବାହୁ ମଧ୍ୟରେ ଥିବା ବ୍ୟବଧାନ 4 ସେଣ୍ଟିମିଟର ହୁଏ ଏବଂ କ୍ଷେତ୍ରଫଳ 42 ବର୍ଗ ସେଣ୍ଟିମିଟର ହୁଏ, ତେବେ AB କେତେ? AB ହେବା 14 centimetre. Then next, aspirational component, IT skill. AI ର ପୁରା ନାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। MI office କେଉଁ ପ୍ରକାର ସଫ୍ଟୱେୟାର? ଏହା ଏକ ଆପ୍ଲିକେସନ ସଫ୍ଟୱେୟାର। ଗୋଟିଏ ଆଉଟପୁଟ୍ ଡିଭାଇସର ନାମ ଲେଖ। ଉତ୍ତର ହେଲା ମନିଟର। ଗୁଗଲ ମିଟ୍ରେ ଆଭାସୀ ବୈଠକ ପାଇଁ କେଉଁ ବ୍ରାଉଜର ସିଧାସଳଖ କାମ କରିଥାଏ? ତାହା ହେଲା ଗୁଗଲ କ୍ରୋମ୍। WWW ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଲା World Wide Web, World Wide Web. ଏଇଟା ଥିଲା କ୍ଲାସ୍ 9ର ଇଣ୍ଟରନାଲ ଆସେସମେଣ୍ଟ 4ର କୋଶ୍ଚିନ୍ ଆନ୍ସର ମ୍ୟାଥମେଟିକ୍ସର।